ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କ'ଣ ପାଇଁ ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି। କ'ଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ। ନିୟମଟା କ'ଣ ଆମେ ତାଙ୍କଠୁ ଶିଖିବୁ? ଆମେ କ'ଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କ'ଣ ନିୟମ ପଢେଇବ ଆମକୁ?
ଗୋଟିଏ ପଟେ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ତାପରେ ମଧ୍ୟ ବିବାଦ ଥମି ନାହିଁ। କାରଣ ଶ୍ରୀମୟୀ ମିଶ୍ର କହିଛନ୍ତି କି ମୁଁ ବିଜେଡ଼ିରେ ହିଁ ନଥିଲି ଏବଂ ସଦସ୍ୟତାକୁ ନବୀକରଣ କରିନଥିଲି। ଏପଟେ ପ୍ରମିଳା ମଲ୍ଲିକ ମଧ୍ୟ ଜବାବ ଦେଇଛନ୍ତି ଏବଂ ବିଜେଡ଼ିରେ ସେ କିଭଳି କ୍ଷମତା ଉପଭୋଗ କରୁଥିଲେ ସରକାରରେ ଥିବା ସମୟରେ ଏବଂ କ୍ଷମତାରୁ ବାହାରି ଯିବା ପରେ ସେ ବିଜେଡ଼ିକୁ ନିନ୍ଦା କରୁଛନ୍ତି, ଏଭଳି କିଛି ଢଙ୍ଗରେ ସମାଲୋଚନା କରିଛନ୍ତି ପ୍ରମିଳା। ଏବଂ ପ୍ରମିଳା କହିଛନ୍ତି ଏଭଳି ଅନେକ ନେତା ଦଳକୁ ଆସିବେ ଏବଂ ଦଳରୁ ଯିବେ, କାହାକୁ କିଛି ଫରକ ପଡ଼ିବ ନାହିଁ, ଦଳ ଆଗକୁ ବଢ଼ି ଚାଲିବ, ଏକଥା କହିଛନ୍ତି ପ୍ରମିଳା। ବିଗତ କିଛି ଦିନ ହେଲାଣି ରାଜ୍ୟରେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ତାଙ୍କୁ ସସ୍ପେଣ୍ଡ କରିଥିଲା ବିଜେଡି।